ମିଶନ ଶକ୍ତିର ମହାଦୁର୍ନୀତି। ଏସ୍ଏଚ୍ଜି ମାମାନଙ୍କୁ ଠକିଲେ ମିଶନ ଶକ୍ତି। ଜଳେଶ୍ୱରରେ 30 ଗାଈ କିଣାରେ 10 ଲକ୍ଷ ଟଙ୍କାର ଘୋଟାଲାର ଅଭିଯୋଗ। 30,000 ଟଙ୍କାରେ ଦିଆଯାଇଛି ରୋଗିଣା ଗାଈ। ହିତାଧିକାରୀ ଏସ୍ଏଚ୍ଜି ମା ଏଣେ ହତାଶ। ଭିତରେ ଚାଲିଛି ମିଳିତ ଜନଶୁଣାଣି ଶିବିର, ଆଉ ବାହାରେ ବ୍ଲକ କାର୍ଯ୍ୟାଳୟ ଗେଟ୍ରେ ଗାଈ ବାନ୍ଧି ପଞ୍ଚାୟତବାସୀଙ୍କ ଇଏ ଚାଲିଛି ସତ୍ୟାଗ୍ରହ। ମିଶନ ଶକ୍ତି ଗାଈ କିଣାରେ ମହାଦୁର୍ନୀତିର ପ୍ରତିବାଦ ଏବେ ଦେଖିବାକୁ ମିଳିଛି ଜଳେଶ୍ୱରରେ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚମାର ଗାଁ ପଞ୍ଚାୟତ।
କିନ୍ତୁ ଜୀବିକା ମିଶନ ଏବଂ ମିଶନ ଶକ୍ତିର ନାରୀ ସଶକ୍ତିକରଣର ଅସଲ ଚିତ୍ର ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ ଚମାରଗାଁ ପଞ୍ଚାୟତର ଏଇ ଅବସ୍ଥା। 30ଟା ଗାଈ 30 ଜଣ ମହିଳାକୁ ଦିଆଗଲା ଏବଂ ପ୍ରତି ଗାଈର ଦାମ 30,000 ଟଙ୍କା। ଟୋଟାଲ ପ୍ରୋଜେକ୍ଟର ଦାମ ହେଉଛି, ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ଆପଣ ଦେଖିଥିବେ, ଏ ଗାଈ ଗୁଡ଼ିକର ଦାମ 30,000 ତ ଛାଡ଼ି ଦିଅନ୍ତୁ, 10,000 ମଧ୍ୟ ହେବ ନାହିଁ। ଯେଉଁମାନେ ଗାଈ ପାଇଲେ ସେମାନେ ଦୁଃଖ ହେଉଛି ଯେ ଆମେ ଗାଈ ନେଇ କରିବୁ କ'ଣ, ଏ ଗାଈ କ୍ଷୀର ଦେଉନି। ତାର ଗାଇଡ଼ଲାଇନରେ ଅଛି ଗୋଟେ ଗାଈ ମିନିମମ୍ ଗୋଟେ ବା ଦୁଇଟା ଛୁଆ ହେଇଥିବ ଏବଂ 10 ଲିଟର କ୍ଷୀର ଦେଉଥିବ। କିନ୍ତୁ ଦେଖିଲା ବେଳକୁ କ'ଣ ନାଇଁ, ଗାଈ ଛୁଆ କାହାର ନାହିଁ ଆଉ ଗାଈ କ୍ଷୀର ମଧ୍ୟ ଦେଉନାହିଁ। ବର୍ତ୍ତମାନ ଏମାନଙ୍କର ଚିନ୍ତା ମହିଳାମାନଙ୍କର, ଏ ଗାଈ ତ କ୍ଷୀର ଆମକୁ ଦେଉନି, ୟାକୁ ଦାନା ଆମେ କେମିତି ଦେବୁ, କେଉଁଠୁ ଦାନା ଦେବୁ ଆଣିକି, ଏବଂ ୟାର ଲୋନ୍ କେମିତି ସୁଝିବୁ ଆମେ? ତେଣୁ କହିବା କଥା ହେଉଛି ଏଥିରେ ଦୁର୍ନୀତି ଭର୍ତ୍ତି ହେଇକି ଅଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଚମାରଗାଁ ପଞ୍ଚାୟତ ଏସ୍ଏଚ୍ଜି ଗୋଷ୍ଠୀର 30 ଜଣ ମହିଳାଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ମିଶନ ଶକ୍ତି ଅଧୀନରେ ଥିବା ଜିପିଏଲ୍ଏଫ୍ ତରଫରୁ ଓଡ଼ିଶା ଜୀବିକା ମିଶନ ଆର୍ଥିକ ସହାୟତାରେ ଦୁଗ୍ଧ ପ୍ରଦାନକାରୀ ବା ଦୁଧିଆଳି ଗାଈ ଆଉ ବାଛୁରୀ ଯୋଗାଇ ଦିଆଯାଇଥିଲା। ଦୁଧିଆଳି ଗାଈ ସହିତ ବାଛୁରୀ ପାଇବା ପରେ ମହିଳାମାନଙ୍କ ଖୁସି ସତରେ ପାଦ ତଳେ ଲାଗୁନଥିଲା। ଦୁଗ୍ଧ ବିକ୍ରି କରି ରୋଜଗାରକ୍ଷମ ହେବେ ଆଉ ଲାଭ ଟଙ୍କା ସଞ୍ଚୟ କରି ଆତ୍ମନିର୍ଭରଶୀଳ ତଥା ସ୍ୱାବଲମ୍ବୀ ହେବା ଏହାର ସ୍ୱପ୍ନ ଦେଖୁଥିଲେ। ମାତ୍ର ମିଶନ ଶକ୍ତି ସହାୟତାରେ ପାଇଥିବା ଗାଈକୁ ପାଳନ କରି ଲାଭ ପାଇବା ପ୍ରତିବଦଳରେ କ୍ଷତି ଆଉ ମାନସିକ ଦୁଶ୍ଚିନ୍ତା ବଢ଼ିଯାଇଥିଲା। ହିତାଧିକାରୀଙ୍କୁ 30,000 ଟଙ୍କାର ମୂଲ୍ୟର ଗାଈ ଯୋଗାଇ ଦିଆଯାଇଥିଲା ଆଉ ପ୍ରତ୍ୟେକ ଗାଈ ଅନ୍ୟୁନ୍ୟ 10ରୁ 12 ଲିଟର କ୍ଷୀର ଦେବେ। ମାତ୍ର ଗାଈଗୁଡ଼ିକ ବଜାର ମୂଲ୍ୟ 10ରୁ 12 ହଜାର ଟଙ୍କା ହେବ, ଆଉ ଜମାରୁ 1 ଲିଟରରୁ 2 ଲିଟର କ୍ଷୀର ହିଁ ଦେଉଛନ୍ତି ଏ ଗାଈ।
ଗାଈର ଅସୁବିଧା ହେଉଛି ଏଇଆ ଯେ ଆମକୁ ଯେତେବେଳେ ଗାଈ ଦେଇଥିଲେ, କହିଲେ କି ଯେ ଗାଈ 8ରୁ 10 ଲିଟର କ୍ଷୀର ଦେବ, ଗାଈର ଦାମ ହେଉଛି 30,000 ଟଙ୍କା ଦାମ। ଆମକୁ କହିଲେ ତୁମେ ଗାଈ ନେଇକି ପାଳିପାରିବ? ମୁଁ ହଁ, ଆମେ ଗାଈ ପାଳିପାରିବା। ନା ତୁମର ଗାଈ ଅଛି? ମୁଁ ହଁ, ଆମ ଘରେ ଆହୁରି 2ଟା ଜର୍ସି ଗାଈ ଅଛି। ମୁଁ ତ ଗାଈ ଆଜି ବହୁତ ଦିନ ଆଗରୁ ଗାଈ ରଖିଛି, କିନ୍ତୁ ଗାଈର ସେବା ଯତ୍ନ ମୁଁ ନେଇପାରିବି। ତାପରେ ତାହେଲେ ତୁମକୁ ଦିଆଯିବ। ଦେଖି ମୁଁ ହଉ ତାହେଲେ ଦେବ। ଯେତେବେଳେ ଆମକୁ ଗାଈ ଦେଲେ, ଏଇ ଗାଈ ଯଦି 30,000 ଟଙ୍କାର ଗାଈ ଦାମ ହେବ, ଆପଣମାନେ ତ ଦେଖୁଛନ୍ତି, ଆପଣଙ୍କ ଆଗରେ ବାନ୍ଧିଛି 30,000 ଟଙ୍କାର ଗାଈ ଆଜ୍ଞା। ଗାଈର ଆଜ୍ଞା ଅସୁବିଧା, ଗାଈ ଆସିଲା ଦିନ ଠାରୁ କ୍ଷୀର ଛଟାଙ୍ଗେ ଦେଉନି। ମାନେ ଗାଈ ଦିନକୁ 2 କିଲୋ 2.5 କିଲୋ ଦାନା ଖାଉଛି, ପୁଣି କୁଟା କୁଣ୍ଡା ତା ସାଙ୍ଗରେ ତ ସବୁ ଅଛି, ଗାଈର ମେହନତ ଅଛି, ପଇସା ପତ୍ର ଖର୍ଚ୍ଚ ହେଉଛି, ମେଡ଼ିସିନ ଦିଆହେଉଛି। ତାହେଲେ ଆମେ ସେ ଗାଈକୁ ନେଇକି କିସ କରିବା? ଆମେ ତ ନିଜେ ତ ଉପକୃତ ହେଇପାରିଲୁନି କି ଆମ ପରିବାରକୁ ବି ଉପକୃତ କରିପାରିଲୁନି, କେମିତି କରିବା?
ଗାଈର ସେବା ଶୁଶ୍ରୂଷା, ଚିକିତ୍ସା ସହିତ ଗୋଖାଦ୍ୟ ପାଇଁ ହିତାଧିକାରୀମାନେ ଯେତିକି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେ ତୁଳନାରେ କ୍ଷୀର ହିଁ ଦେଉନାହିଁ ଗାଈ। ଆଉ ଯେଉଁଥିପାଇଁ ହିତାଧିକାରୀ ଦୀର୍ଘଦିନ ହେବ କ୍ଷତି ସହିବା ସହିତ ଚିନ୍ତାରେ ରହିଆସୁଛନ୍ତି। ଏନେଇ ହିତାଧିକାରୀମାନେ ଜଳେଶ୍ୱର ବ୍ଲକ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଶାସନ ଆଉ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି।
ଆମେ ଗାଈ ପ୍ରଥମେ ପାଇଥିଲୁ, ଗଭର୍ଣ୍ଣମେଣ୍ଟ ଦେଇଥିଲା ଯେ ଗାଈ ଆମେ ରଖିବୁ ବା ଗାଈକି ଖାଇବା ପାଇଁ ଦେବୁ, ଗାଈର ଯତ୍ନ ନେବୁ। ସେଥିରୁ ତ ଆମେ ତ କିଛି ପାଇବା ପାଇଁ ଦେଇଥିଲା ଗଭର୍ଣ୍ଣମେଣ୍ଟ। ହଁ, କିନ୍ତୁ ଆମେ ଯଦି ଗାଈ 30,000 ଟଙ୍କାର ଗାଈ 8-10 ଲିଟର କ୍ଷୀର ଦେବ ଶୁଣିକି ଗାଈଟା ଆମେ ଖୁସିରେ ଆଣିଥିଲୁ। କିନ୍ତୁ ଆମେ ତ 30 ଆମର କ୍ଷୀର ପାଇବା କ'ଣ 8-10 ଲିଟର କିସ 800 କ୍ଷୀର ବି ତ ଗାଈ ପାଖରୁ ଆମେ ପାଇପାରୁନୁ। ଆସିଲା ପାଖରୁ ଖର୍ଚ୍ଚ ଲାଗି ରହିଛି। ପ୍ରଥମ ଗାଈ ଆଇଲା, ଗାଈ ବାଛୁରୀ ପକ୍ସ ହେଇଥିଲା, ବାଛୁରୀ ଡେଲି 400 ଟଙ୍କା, ଗାଈ ପିଛାର ଡେଲି 400 ଟଙ୍କା। ମୁଁ ମାନେ ଡାକ୍ତରଙ୍କୁ ଡାକିକି ଚିକିତ୍ସା ମାନେ ମୋର ଏତେ ପର୍ଯ୍ୟନ୍ତ ଚାଲିଛି, ଗୋଟେ ପରେ ଗୋଟେ ଚାଲିଛି। ମୋର ଘର ଗୋଟେ ଗାଈ ବର୍ତ୍ତମାନ ତା ଭାଇରସର ଆକ୍ରାନ୍ତ, 8-10 ଲିଟର କ୍ଷୀର ଦେଉଥିଲା, ଏବେ ସିଏ ବର୍ତ୍ତମାନ ପୁରା 2 ଲିଟର କ୍ଷୀରକୁ ଆସିଯାଇଛି। ତେଣୁ ଗଭର୍ଣ୍ଣମେଣ୍ଟ ଆମକୁ ଦେଲା, ଆମେ ଯଦି ଏମିତି ହଇରାଣ ହେବା, ବାକି ଆମେ ପୁରା କାନ୍ଦିବା ସାଙ୍ଗରେ ସମାନ।
ଏହି ଦୁର୍ନୀତି ଅଭିଯୋଗ ପାଇଁ ଗତ ଗୁରୁବାର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ପଶୁ ସମ୍ପଦ ବିଭାଗର ଏକ ଟିମ୍ ଚମାର ଗାଁ ପଞ୍ଚାୟତର ହିତାଧିକାରୀଙ୍କ ଘରକୁ ଯାଇ ସ୍ଥିତି ପରଖିଥିଲେ। ଯେପରିକି ଗାଈ ଆଉ ବାଛୁରୀର ବୟସ, କ୍ଷୀରର ପରିମାଣ ଆଉ ତା ସହିତ ଗାଈଟି କେଉଁ ପ୍ରଜାତିର, ହିତାଧିକାରୀ ଗାଈ ଆଣିବାକୁ ଯାଇଥିଲେ ନା ନାହିଁ। ତେବେ ପଶୁ ସମ୍ପଦ ବିଭାଗର ତଦନ୍ତକାରୀ ଟିମ୍ 10ରୁ 12 ଜଣ ହିତାଧିକାରୀଙ୍କ ଘରକୁ ଯାଇ ଭେଟିଥିଲେ। ଆଉ ଅଧିକାଂଶ ଗାଈଗୁଡ଼ିକ ରୁଗ୍ଣ, ବୟସ୍କ, ହଡ଼ା ଗାଈ ଆଉ ଉନ୍ନତ ପ୍ରଜାତିର ନୁହେଁ ବୋଲି ଜଣାପଡ଼ିଥିଲା, ଯାହା ପାଇଁ ତଦନ୍ତକାରୀ ଟିମ୍କୁ ହିତାଧିକାରୀ ଆଉ ଗ୍ରାମବାସୀଙ୍କ ଅସନ୍ତୋଷ କ୍ଷୋଭ ସାମ୍ନା କରିବାକୁ ପଡ଼ିଥିଲା। ତେବେ ଏନେଇ ଜଳେଶ୍ୱର ବ୍ଲକ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହେଉଥିବା ବେଳେ ହିତାଧିକାରୀମାନେ ସେମାନଙ୍କ ଗାଈ ଆଣି ବ୍ଲକର ମୁଖ୍ୟ ଫାଟକରେ ବାନ୍ଧି ଦେଇଥିଲେ ଆଉ ତଦନ୍ତ ଦାବି କରିବା ସହିତ କାର୍ଯ୍ୟାନୁଷ୍ଠାନ ଦାବିରେ ସତ୍ୟାଗ୍ରହ କରିଥିଲେ। ତେଣୁ ଏହି ଶିବିରକୁ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସେନ୍ଧେ ଆସିପାରିନଥିଲେ। ଯଦି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ହିତାଧିକାରୀମାନେ ସେମାନଙ୍କ ଗାଈଗୁଡ଼ିକୁ ବ୍ଲକ ଭିତରେ ବାନ୍ଧିବା ସହିତ କାର୍ଯ୍ୟାଳୟକୁ ଅଚଳ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। Bureau report, Satyapath news.